ଗୋବିନ୍ଦ କୁମ୍ଭାର ଓ ମମିତା ମେହେର ପାଇଁ ନ୍ୟାୟ ଦାବିରେ ଆମରଣ ଅନଶନରେ ବସିଲେ କୋଶଲ ସେନା। ବହୁ ଚର୍ଚ୍ଚିତ ଗୋବିନ୍ଦ କୁମ୍ଭାର ପୋଲିସ ହେପାଜତରେ ହୋଇଥିବା ମୃତ୍ୟୁ ଓ ମମିତା ମେହେର ହତ୍ୟା ଘଟଣା ଉଭୟ ମାମଲାର ଉଚିତ ନ୍ୟାୟ ଦାବିରେ ବରଗଡ ଗାନ୍ଧୀ ଛକଠାରେ ଆମରଣ ଅନଶନରେ ବସିଲେ କୋଶଲ ସେନା। ସେମାନେ ଦାବି କରି ଉଭୟ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସିବିଆଇକୁ ଆଦେଶ ଦିଅନ୍ତୁ ଅଥବା ଅବସରପ୍ରାପ୍ତ ସଚ୍ଚୋଟ ନ୍ୟାୟାଧୀଶଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ ହେଉ, ଯେପରିକି ଉଚିତ ନ୍ୟାୟ ପରିବାର ବର୍ଗ ପାଇପାରିବେ ଓ ଜନସାଧାରଣରେ ଅସନ୍ତୋଷ ବାତାବରଣ ଯେପରି ସୃଷ୍ଟି ନ ହୁଏ, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଅନଶନ ଆରମ୍ଭ କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ ବୋଲି କହିଛନ୍ତି କୋଶଲ ସେନା। ଏହି ଧାରଣାରେ କୋଶଲ ସେନା ସଭାପତି ଶୁଶାନ୍ତ ମିଶ୍ର, ଶୁଭେନ୍ଦୁ ବିଶି, ଅବିନାଶ ବାଗ୍, ପ୍ରକାଶ ବାରିକଙ୍କ ସହ କୋଶଲ ସେନାର ଅନେକ କର୍ମୀ ଉପସ୍ଥିତ ଥିଲେ।
ନା ଆମର ପ୍ରକାଶ ବାଗ, ମୁଇଁ କୋଶଲ ମାଟିର ଛୁଆ। ବସବାର କାରଣ ବେଲେ ଯେନ୍ ସରକାରୀ ଯେନ୍ ଗୋବିନ୍ଦ କୁମ୍ଭାର, ଯେନ୍ ଆମର ମମତା ମେହେର ଏଇ କେସ୍କେ ସରକାର ନଜରଅନ୍ଦାଜ କରିଦଉଛେ, ଇ ଉପରେ ଦୋଷୀକେ କିଛି ତାର କାର୍ଯ୍ୟାନୁଷ୍ଠାନ ନାଇଁ କରାଯିବାର, ସେଥିର୍ଲାଗି ଆମେ ଚାରି ଜଣ ଅନଶନରେ ବସିଛୁ ଏଇଟା।
ଆଜ୍ଞା, ଆପଣମାନେ ଦେଖୁଛନ୍, ବିଗତ ଦିନରେ ଲଗାତାର ଭାବେ ପଶ୍ଚିମ ଓଡ଼ିଶାରେ ଅନେକ ଘଟଣା ଘଟିଗଲା। ସେଟା ଗାଇସିଲେଟର ପୁତଲା ଗଣଦୁଷ୍କର୍ମ ହେଉ କି ତୁରାର ଗୋବିନ୍ଦ କୁମ୍ଭାରର ହାଜତ ମୃତ୍ୟୁ କି ଭୀମ ଭୋଇ ମେଡ଼ିକାଲ କଲେଜର ନିରୁପମା ନନ୍ଦଙ୍କର ସେ ହତ୍ୟା କି ଆତ୍ମହତ୍ୟା, ସେଟା ତଦନ୍ତର ବାହାର ରହିଗଲା, ତଦନ୍ତ ହେଇ ନାଇଁ ପାରିଲା।
ଦାବିଟା ଗୋଟେ ଅନ୍ୟାୟ ବିରୁଦ୍ଧରେ ଆୱାଜ। ଯେନ୍ତା ପ୍ରଶାସନ ପଶ୍ଚିମାଞ୍ଚଳରେ ସବୁ 10 ଜିଲ୍ଲାରେ ଖାଲି ଅନ୍ୟାୟ ଉପରେ ଅନ୍ୟାୟ କରି ଯାଉଛେ।
ସେଟା ମହାବୀର କଲେଜର ମମିତା ମେହେରର ହତ୍ୟା ଘଟଣା ହଉ, ଏସବୁ ଘଟଣାରେ ସରକାର ସାଙ୍ଗେ ସାଙ୍ଗେ ପ୍ରଶାସନ ଚୁପ୍ ରହୁଛେ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର୍।
କେନ୍ସି ବି ଜିନିଷଟେ ହେଲେ, ବଳତ୍କାର ହଉ କି କେନ୍ସି ଝାମେଲା ହଉ, ଜାଣା ହଉ, କେସ୍ ତ ଦାୟରା ନାଇଁ ହେବାର କି କେସ୍ ତ ରେଜିଷ୍ଟର ନାଇଁ ହେବାର।
ଆଉ ଯେନ୍ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ, ସେଟା ସନ୍ତୋଷଜନକ ନୁହେଁସେ।
ଆଉ ଯଦି ହେଇ ବି ଯାଉଛେ, ସେଟାକେ ନ୍ୟାୟ ମିଳିବାର ଲାଗି ପୁଲିସକେ ଆନ୍ଦୋଳନ କରବାକେ ପଡୁଛେ।
ସେତାର ବିରୋଧରେ ଆମେ ଆଜି କୋଶଲ ସେନା ଯେନ୍ ଆହ୍ୱାନ କରିଛେ ଆମର ଅନଶନର ବରଗଡ଼ ଗାନ୍ଧୀ ଛକରେ, ମୁଇଁ ସେଟାକେ ବ୍ୟକ୍ତିଗତ ଭାବେ ସମର୍ଥନ ଜଣାଉଛି ଆଉ ମୁଇଁ ବି ଅନଶନରେ ବସିଛେଁ।
ସେଟା କେନ୍ ଲୋକମାନେ ଆନ୍ ଯେନ୍ମାନେ ଏଇଟା ଜିନିଷମାନଙ୍କୁ ଚପେଇ ଦଉଛନ୍, ଅନ୍ୟାୟ କେ ଚପେଇ ଦେବାର୍ କେ ଚେଷ୍ଟା କରୁଛନ୍, ଅନ୍ୟାୟ କେସ୍ କେ ବନ୍ଦ କରିଦେବାର ଚେଷ୍ଟା କରୁଛନ୍, ସେ ଲୋକମାନଙ୍କର କେନ୍ ପାୱାର ଅଛି, କାଣା ଅଛି ଯେ ଅନ୍ୟାୟ ନାଇଁ ପାଇପାରବା, ମାନେ ଜଷ୍ଟିସ୍ ନାଇଁ ପାଇପାରବାର୍ ତା।
ଆଉ ନିଶ୍ଚିତ ଭାବେ ଯଦି ଆଜି ଆମେ ସମସ୍ତେ ମିଶିକରି ଇ ଘଟଣାମାନଙ୍କର ବିରୋଧ ନାଇଁ କର୍ମା, ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର୍ ଘରେ ବି ଅନ୍ୟାୟମାନେ ଘଟବା। ଯେନ୍ତା ହିସାବେ ଆଇନ ବ୍ୟବସ୍ଥା ବିଗିଡ଼ବାର୍ ଲାଗିଛେ, ଆମେ ସମସ୍ତେ ଏକ ହେଇକରି ଜାତ, ଧରମ, ଗୋଷ୍ଠୀ, ରାଜନୈତିକ ଦଳ, ସାମାଜିକ ସଂଗଠନ ଭେଦଭାବକେ ଭୁଲିକରି ସମସ୍ତେ ମିଶିକରି ଯଦି ତାର ବିରୋଧ ନାଇଁ କର୍ମା ବେଲେ ଆଗାମୀ ଦିନରେ ଆଇନ ବ୍ୟବସ୍ଥା ବହୁତ ବିଗିଡ଼ି ଯିବା।
ସେଥିଲାଗି ବୋଲିକରି ଏଇଟା ଆନ୍ଦୋଳନ, ଏଇଟା ଅନ୍ୟାୟ ବିରୁଦ୍ଧରେ ଆୱାଜ। ଏଇଟା କୋଶଲ ସେନା ତ ଆରମ୍ଭ କରିଛେ, ଆମର ଅନଶନରେ ବସିଛେ। ଆଉ କୋଶଲ ସେନା ଏଇଟା ସବୁବେଳେ କହିଛେ କି ମରିଯିବା ପଛେ, ଲେକିନ କୋଶଲ ସେନାର ସୈନିକ ମାନେ କେବେ ବି ଇ ମାଟି ଲାଗି ଯେନ୍ ବି ଜିନିଷଟା କରୁଛନ୍, ଲେକିନ ପଛକେ ଘୁଚା ନାଇଁ ଦିଅନ୍।
ସେଥିଲାଗି ସବୁ ମିଶିକରି ଆମେ ଏକ ହେଇକରି ଲଢ଼ୁଁ। ଆଉ ଆଜିର ଏଇ ଆମରଣ ଅନଶନଟା ସେତ୍କି ବେଲ ତକ୍ ଲାଗି ରହବା, ଯେତ୍କି ବେଲ ତକ୍ ପ୍ରଶାସନ ଏସ୍ପି ମହୋଦୟ ବରଗଡ଼ର ଆସିକରି ଏଇ ଜାଗାରେ ତାକର ଷ୍ଟେଟମେଣ୍ଟ ନାଇଁ ଦଉଛନ୍, ଏଇ ଘଟଣାରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିছে ସେଟା ନାଇଁ ଜଣାଉଛନ୍, ସେତ୍କି ବେଲ ତକ୍ ଏ ଅନଶନଟା ଲାଗି ରହିବ।
ଏଇଟା ପୋଲିସ ପ୍ରଶାସନ ଆଗକେ ଜାନବା କି କାଣା ହେବା କାଣା ନାଇଁ। ଯଦି ଆମର କଥା କେ ନାଇଁ ଶୁଣବା, ଆମର କଥା କେ ନାଇଁ ମାନବା। ଗୋବିନ୍ଦ କୁମ୍ଭାର ଆଉ ମମତା ମେହେର କେସ୍ରେ ଜାଣା ହେଇଛେ ସେଥିର ଉପରେ।
ବରଗଡ଼ ବ୍ୟୁରୋ ହେଡ କୁନୁ ସ୍ବାଇଁଙ୍କ ରିପୋର୍ଟ, ଏସବିଏନ୍ ନ୍ୟୁଜ୍।